ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଦଶମ ଶ୍ରେଣୀର ମୋଷ୍ଟ ଇମ୍ପୋର୍ଟାଣ୍ଟ 100% ଯେଉଁଟା ଅବଜେକ୍ଟିଭ ଆସିବ ଆମର ଆଜି ପରୀକ୍ଷା ଯୋଉଟା ରହୁଛି ଆମର। ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚନ କହିଲା, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ କେଉଁଥିରେ ଥିଲେ? ଆନ୍ସର ହବ ପୃଷ୍ଠଭାଗରେ। ପିଲାମାନେ, ଅକ୍ଷର ଯଦି ଟିକେ ଦେଖାଯାଉନି, ତାହେଲେ ଭଏସଟା ଶୁଣନ୍ତୁ କ୍ଲିୟର ସେ। ନମ୍ବର 2, ଚିଲିକା ସାୟନ୍ତନ ଦୃଶ୍ୟ କବିତାରେ ଦୁଃଖୀ ମନ ଆଶାର ଉତ୍ଥାନ ପତନ ସହ କବି କାହାକୁ ତୁଳନା କରିଛନ୍ତି? ନା ମଶାଲର ଶିଖା, ଅପସନ ଏ। ନମ୍ବର 3, ବଡ଼କୂଳେ ଜନମି ଶରଣ କି କାରଣ ଯେ, ଏକଥା ରାବଣ କାହା ଉଦ୍ଦେଶ୍ୟରେ କହିଛି? ନା ଅପସନ ବି ବିଭୀଷଣ। ନମ୍ବର 4, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ? ଆନ୍ସର ହେବ ସି କବି ଓ ସୁପୁତ୍ର। ନମ୍ବର 5, କବି ଉପଦ୍ରବରେ କିଏ ଲୋକାନ୍ୱୟ ତ୍ୟାଗ କରି ଚିଲିକାରେ ଆଶ୍ରୟ ନେଇଛି ବୋଲି କବି କଳ୍ପନା କରିଛନ୍ତି? ନା ଅପସନ ବି ପକ୍ଷୀଗଣ। ନମ୍ବର 6, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କଣ? ନା କଣା ମାମୁଁ, ଅପସନ ନମ୍ବର ସି। ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ହୁଏ? ନା ଭୈରବ, ଅପସନ ବି। ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ? ଆନ୍ସର ସି ପୁଣ୍ୟତୀର୍ଥି। ନମ୍ବର 9, ବ୍ୟାସ ସରୋବରରେ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଅଭିଶାପ ଦେଇଥିଲେ? ଦୁର୍ବାସା। ପିତୃବେଶ ବାଦକ ରଚାଇ ସୈନ୍ୟ ବାହୁଡ଼ାଇ ନେବାକୁ ରାବଣ କାହାକୁ ବାର୍ତ୍ତା ଦେଇଛି? ନା ଅପସନ ଏ ଅଙ୍ଗଦ। ଗ୍ରାମମାନଙ୍କର କେଉଁମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ସନ୍ତୁଷ୍ଟ ନୁହେଁ? ଅପସନ ବି ନବଯୁବକ। ନମ୍ବର 11, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ନା ଅପସନ ଡି ମୈତ୍ରୀର। କିଏ ବାହୁ ପରିମାଣରେ ଗତାନୁଶୀଳତାର ଦାସ ଅଟେ ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଆନ୍ସର ନମ୍ବର ଏ ମନୁଷ୍ୟ। ନମ୍ବର 13 କହିଲା, କିଏ ବାହୁ ପରିମାଣରେ ଗତାନୁଶୀଳତାର ଦାସ ଅଟେ ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ନା ଅପସନ ଏ ମନୁଷ୍ୟ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଧର୍ମାବଲମ୍ବୀ ଥିଲେ? ଅପସନ ସି ବୈଷ୍ଣବ। ଭାଲିଆନ ଶିଖରରେ କଣ ଦେଖି ମାନବ ଜୀବଗଣ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରନ୍ତି? ଅପସନ ବି ଅସ୍ତଗାମୀ ସୂର୍ଯ୍ୟ। ନମ୍ବର 16, ଉତ୍କଳ ଜନନୀଙ୍କ ଶରୀର କିଏ ଧୋଇ ଦେଇଛି? ନା ସମୁଦ୍ର ପବିତ୍ର ଜଳଧାରା। ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ନା ଅପସନ ନମ୍ବର ରାବଣ ସହ ଯୁଦ୍ଧ ପାଇଁ। ଗଲାଣି ତ ଗଲା କଥା ସଙ୍ଗୀତ ଉକ୍ତ ପଦାର୍ଥ କାହା ଦ୍ୱାରା ରଚିତ? ନା ଅପସନ ନମ୍ବର ସି ନନ୍ଦକିଶୋର ବଳ। ରାବଣଙ୍କ ଲଙ୍କା ଯାତ୍ରା କବିତାର ବିଭୂତି ଭୂଷଣ କାହାକୁ କୁହାଯାଇଛି? Option B Ramachandra. ଜନ୍ମଭୂମି ପ୍ରବନ୍ଧରେ ଶିକ୍ଷିତମାନଙ୍କ ଗ୍ରାମ ଛାଡି ପଳାଇବା ସହିତ କେଉଁ ପୌରାଣିକ କଥା ତୁଳନା କରାଯାଇଛି? ଅପସନ ବି ଶ୍ରୀରାମଚନ୍ଦ୍ରଙ୍କ ବନାଗମନ। ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଅପସନ ନମ୍ବର ବି ଜଗନ୍ନାଥ। ବୟସ ବଢିବା ସହ ଲେଖକଙ୍କ ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହୋଇଛି ବୋଲି ସେ କହିଛନ୍ତି? ଅପସନ ସି ଘନିଷ୍ଠ। ସିକ୍ତ ଭୂମିର ସ୍ୱରନ୍ଦ ବନ୍ୟ ଯୂଥର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ମକର। ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ନା ଗ୍ରାସୀୟ। କାନ୍ତକବିଙ୍କ କେଉଁ ସାହିତ୍ୟ କୃତିକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ସହ ତୁଳନା କରାଯାଇଥାଏ? ଜୀବନ ସଙ୍ଗୀତ। ନମ୍ବର 26, କେତେ ଟଙ୍କା ପାଇଁ ପ୍ରୀତି ସେଇ ନୀଳ ରଙ୍ଗର କଲମଟିକୁ ଘନଶ୍ୟାମ ବାବୁଙ୍କୁ ସ୍ତ୍ରୀଙ୍କୁ ବିକି ଦେଇଥିଲା? 30 ଟଙ୍କା। ବାକ୍ୟ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ କଣ କୁହାଯାଏ? ନା ଆସତି ହେବ। ଏଇଟା ହଉଛି ଆମର କଣ ଆସତି, ବାକ୍ୟ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ। ଗଛଟି ପାଣିରେ ଜଳିଗଲେ କଣ ଅଭାବରୁ ଏହା ମୁଖ୍ୟ କର୍ମ ହେଲା? ନା ଯୋଗ୍ୟତା ନଥିବାରୁ। ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ, ଅପସନ ନମ୍ବର ଏ। 30 ନମ୍ବର, ଗୁରୁ ଛାତ୍ରମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ସମ୍ବନ୍ଧ ପଦ କିଏ? ନା ଅପସନ ନମ୍ବର ଡି ହେବ ଉପଦେଶ। ଜେନାବାବୁଙ୍କ ପୁଅ ହରେନ୍ଦ୍ର ଜଣେ ସଚୋଟ ବ୍ୟକ୍ତି, ଏହି ବାକ୍ୟରେ ସମ୍ବନ୍ଧ ପଦ କିଏ? ନା ଅପସନ ନମ୍ବର ଏ ଜେନାବାବୁଙ୍କ ପୁଅ। 32 ନମ୍ବର, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ କେଉଁ ବିଜ୍ଞାନ ଅନ୍ତର୍ଭୁକ୍ତ? ନା ଭୌତିକ ବିଜ୍ଞାନ, ଅପସନ ନମ୍ବର ବି। ଏ ଯୁଦ୍ଧ ଜଣେ କେହି ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ, ଏହାର କାହାର ଉକ୍ତି? ନା ଅପସନ ନମ୍ବର ଡି ସମ୍ରାଟ। କିଏ ଡେଇଁ ପଡି ଆଧୁନିକ ଖ୍ରୀଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତନ୍ତ୍ର ପ୍ରକଟ କରନ୍ତି? ଅପସନ ନମ୍ବର ବି ସମାଲୋଚକ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଆସିଲେ? ବନାରସ, option number C. କେଉଁ ସନ୍ଧିଜାତ ସ ସ ହୁଏ ଦନ୍ତ ସ ମୂର୍ଦ୍ଧନ୍ୟ ହୁଏ? ବ୍ୟଞ୍ଜନ ସନ୍ଧି, ଅପସନ ନମ୍ବର ବି। ନୋଟିସ ଏହି ଶବ୍ଦରେ ସତ୍ୱ ବିଧି ନ ହେବାର କାରଣ କଣ? ନା ଅପସନ ନମ୍ବର ବି ବୈଦେଶିକ। ଗୋଟିଏ ପିମ୍ପୁଡ଼ିଟି, ଏହା କି ପ୍ରକାର ଅଶୁଦ୍ଧି ଅଟେ? ନା ଲିଙ୍ଗଗତ। ଶୁଦ୍ଧ ଶବ୍ଦ ଥିବ ଶୁଶ୍ରୂଷା ହବ, ଅପସନ ନମ୍ବର ବି ଯୋଉଟା ଆମର। କେତେ ଘଣ୍ଟା ଭିତରେ କାଠୁରିଆ ଅଧା କାଠ ଛିଡି ଦେଇଥିଲା? ନା 2 ଘଣ୍ଟା ଭିତରେ। ନମ୍ବର 41, କାଠୁରିଆ ହାତକୁ ଦି ଖଣ୍ଡ 2 ଟଙ୍କିଆ ନୋଟ ବଢାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ନା 12 ଆଣା ପଇସା। 42 ନମ୍ବର, ସୁବ୍ରତ କି ଚାକିରି କରନ୍ତି? ନା କଲେଜର ଅଧ୍ୟାପକ, ଅପସନ ନମ୍ବର ଏ। ମହାପାତ୍ର ବାବୁଙ୍କ ସ୍ତ୍ରୀଙ୍କ ନାମ କଣ? ଅପସନ ନମ୍ବର ବି ପୁରବା। ପୁରବୀ କେଉଁଠି ଗୋଟିଏ କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ମାଡ୍ରାସ, option number A. ଗଠନାତ୍ମକ ରୂପ ଦୃଷ୍ଟି ବାକ୍ୟ କେତେ ବିଭକ୍ତ କରାଯାଇଛି? ନା ଅପସନ ନମ୍ବର ଡି ଦୁଇ ଭାଗରେ।
ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କଣ କୁହାଯାଏ ନା ସରଳ ବାକ୍ୟ। ନମ୍ବର 47, ତୁମେ କଣ ଏ କାମ କରିପାରିବ? ଏଇଟା ପ୍ରକାର୍ଯ୍ୟ ହେଲା, ପ୍ରକାର୍ଯ୍ୟ ଦୃଷ୍ଟିରୁ କି ପ୍ରକାର ବାକ୍ୟ ନା ପ୍ରଶ୍ନ ସୂଚକ ଏଇଟା ହବ ଆମର ଅପସନ ନମ୍ବର ବି। 48 ନମ୍ବର, ସୀତାର ନାଚ ହଉ ବାକ୍ୟଟି କେଉଁ ବାକ୍ୟରେ ଅଛି ନା କର୍ମ ବାକ୍ୟ, option number A. Number 49 ଗଲା, ନିମ୍ନୋକ୍ତ କେଉଁ ବର୍ଣ୍ଣ ପରେ ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ ନା ଅପସନ ନମ୍ବର ବି ମୂର୍ଦ୍ଧନ୍ୟ ଷ। ନମ୍ବର 30, ମାର୍ଜନା ଏଠାରେ ଣତ୍ୱ ବିଧି ନ ହେବାର କାରଣ କଣ ନା ଅପସନ ନମ୍ବର ଏ, ଉପରେ ବର୍ଣ୍ଣ ଥିବା ଳ ଥିବାରୁ। ଏଇଟା ଥିଲା ଆମର ଦଶମ ଶ୍ରେଣୀର ସାହିତ୍ୟ କୋଶ୍ଚିନ୍, ଯୋଉଟା କି